ଆମ ସାଥିରେ ଅଛନ୍ତି ଆଇଏମ୍ଡି ଡିଜି। ଆଜି ବାଲେଶ୍ୱର ଗସ୍ତରେ ଆସିଥିଲେ। ଯେଉଁ ବାତ୍ୟାକୁ ନେଇ ଏକ ପ୍ରକାର ସମ୍ଭାବ୍ୟ ପରିସ୍ଥିତି ଉପୁଜିଛି, ସେ ନେଇ ପ୍ରତିକ୍ରିୟା ନେଇଯିବା। ଆଶା ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ କ'ଣ ରହିଛି ବାତ୍ୟାର ସ୍ଥିତି? ବାତ୍ୟାକୁ ନେଇ ଏକ ପ୍ରକାର ଆଲର୍ଟ ହେଉଛି, ଏକ ପ୍ରକାର ଚିନ୍ତା ମଧ୍ୟ ବଢ଼ୁଛି ଲୋକଙ୍କର, ତାକୁ ନେଇ କ'ଣ ଆପଣଙ୍କର ସୂଚନା ରହିଛି?
ଆଜି ଆମର ବିଶ୍ଳେଷଣ ଅନୁସାରେ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି କିମ୍ବା ପହରଦିନ ସକାଳ ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ଏହି ଲୋ ପ୍ରେସର ଏରିଆଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଗୋଟିଏ ବାତ୍ୟାର ରୂପ ନେଇପାରେ ଘନୀଭୂତ ହେଇକି। ଏପର୍ଯ୍ୟନ୍ତ ଯାହା ଆମେ କହିଛୁ, ସେ ଅନୁସାରେ କେବଳ ବାତ୍ୟା ଆଜି ହେବାର ବୋଲି ଗୋଟେ ପୂର୍ବାନୁମାନ କରାଯାଇଛି। କିନ୍ତୁ ଏହା କେଉଁ ଅଞ୍ଚଳ ଦେଇ ଗତି କରିବ, କେବେ ଗତି କରିବ, ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଏ ନାହିଁ, କାରଣ ଏହା ବର୍ତ୍ତମାନ ଘୂର୍ଣ୍ଣିବଳୟ ଅବସ୍ଥାରେ ଅଛି। ଏହା ଲଘୁଚାପ କ୍ଷେତ୍ର କିମ୍ବା ଅବପାତରେ ପରିଣତ ହେଲେ ତାହାର ସଠିକ୍ ଗତିପଥ, ତୀବ୍ରତା ଇତ୍ୟାଦିର ପୂର୍ବାନୁମାନ କରାଯିବ।
ନିଶ୍ଚିତ ଭାବେ ବାତ୍ୟା ବିଭିନ୍ନ ସମୟରେ ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର ମାସରେ ହେଲେ ଓଡ଼ିଶା ପାଇଁ ଏକ ପ୍ରକାର ଚିନ୍ତାର କାରଣ ହୋଇପାରେ। ବର୍ତ୍ତମାନ ଯେଉଁ ବାତ୍ୟାକୁ ନେଇ ଏକ ପ୍ରକାର ଆଶଙ୍କା କରାଯାଉଛି, ତାର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏହାର ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ?
ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ, କେତେ ପଡ଼ିବ, ତାର ପୂର୍ବାନୁମାନ କରାଯିବ ଯେତେବେଳେ ଏହାର ଗତିପଥର ପୂର୍ବାନୁମାନ କରାଯିବ। ବର୍ତ୍ତମାନ ଗତିପଥର ପୂର୍ବାନୁମାନ କରାଯାଇ ନାହିଁ। ଗତିପଥ ଅନୁସାରେ ଯେଉଁଠି ଉପକୂଳ ଅତିକ୍ରମ କରିବ, ସେ ଅନୁସାରେ ସେ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ। ତେଣୁ ଆମେ ଅପେକ୍ଷା କରିବାକୁ ପଡ଼ିବ। ଆମେ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ। ଏହାର ପୂର୍ବାନୁମାନ ପୁଣି ପ୍ରତିଦିନ ଦିଆଯିବ।
ଯେଉଁ ବାତ୍ୟା ଆସିବ, ତାର କେଉଁ କେଉଁ ରାଜ୍ୟ ଉପରେ ଏହାର ପ୍ରଭାବ ରହିବ, ସେ ବାବଦରେ କ'ଣ କହିବେ?
ହୁଁ?
କେଉଁ କେଉଁ ରାଜ୍ୟ ଉପରେ ଏହାର ପ୍ରଭାବ ରହିବ?
ଏହା କହୁଛି ଯେ ଯେଉଁ ଅଞ୍ଚଳ ଦେଇ ଏହା ଗତି କରିବ, ତା ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରେ କୁହାଯାଇଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ। ଏହା ଧୀରେ ଧୀରେ ଲଘୁଚାପ କ୍ଷେତ୍ରଟି ଆସନ୍ତା 48 ଘଣ୍ଟା ମଧ୍ୟରେ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେଇପାରେ 22 ତାରିଖ ପରେ। କିନ୍ତୁ ଏହା କେଉଁ ରାଜ୍ୟ ଦେଇକି ଯିବ କିମ୍ବା ରାଜ୍ୟକୁ ନ ଯିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଯେଉଁଠି ଏହା ଅତିକ୍ରମ କରିବ, ସେଇଠି ଅଧିକ ପ୍ରଭାବ ପଡ଼ିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଏହା ଲୋ ପ୍ରେସର ଏରିଆରେ ପରିଣତ ହେବ, ଆହୁରି ସ୍ପଷ୍ଟ ଚିତ୍ର ଆସିବ ଯେ ଏହା କେଉଁ ରାଜ୍ୟ ଦେଇ ଉପକୂଳ ଅତିକ୍ରମ କରିବ କିମ୍ବା ଉପକୂଳ ଅତିକ୍ରମ କରିବ ନାହିଁ, ଆମ ପାଖରେ ଅନ୍ୟ କୌଣସି ଜାଗାକୁ ଯିବ। ତେଣୁ ସେଥିପାଇଁ ଆମେ ପ୍ରତିଦିନ ଏହାକୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ। ଏହାର ପୂର୍ବାନୁମାନ ପୁଣି ଆସନ୍ତାକାଲି ଦିଆଯିବ।